ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରକୁ ଶ୍ରାଦ୍ଧ ସମୟରେ କିମ୍ବା ପ୍ରତିଦିନ ପୂଜା ସମୟରେ ଏ ମନ୍ତ୍ରକୁ ଯଦି ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ତିନିଥର ବୋଲାଯାଏ, ଉଚ୍ଚାରଣ କରାଯାଏ ବା ସ୍ମରଣ କରାଯାଏ, ତେବେ ଜୀବନରେ ଦୁଃଖ, ଶୋକ, ରୋଗ ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରୟୋଗ କରୁଥିବା ବ୍ୟକ୍ତିର ଜୀବନରେ କୌଣସି ଆର୍ଥିକ ସଙ୍କଟ, ମାନସିକ ଦୁଶ୍ଚିନ୍ତା ଆସିନଥାଏ। ବ୍ୟକ୍ତି ସମସ୍ତ ଦିଗରୁ ସୁଖ ପାଇଥାଏ। ଦର୍ଶକ ବନ୍ଧୁ, ଏହାର ପ୍ରମାଣ ଗରୁଡ଼ ପୁରାଣ ଓ ବାୟୁ ପୁରାଣରେ ଅଛି। ଏହା ଏପରି ଏକ ମନ୍ତ୍ର, ଏହାକୁ ଯଦି ତିନିଥର ବୋଲାଯାଏ, ଉଚ୍ଚାରଣ କରାଯାଏ ବା ସ୍ମରଣ କରାଯାଏ, ତେବେ ଆମର ପୂର୍ବପୁରୁଷମାନେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଫଳରେ ତାଙ୍କ କୃପାରୁ ବ୍ୟକ୍ତିର ଜୀବନରେ କୌଣସି ବାଧା ବା ପ୍ରତିବନ୍ଧକ ଆସିନଥାଏ। ଦର୍ଶକ ବନ୍ଧୁ, ତେଣୁ ଏ ମନ୍ତ୍ରକୁ ପ୍ରୟୋଗ କରିବାକୁ ସେପରି କୌଣସି କଠୋର ନୀତି ନିୟମ ବା ବିଧିବିଧାନ ପାଳନ କରିବାକୁ ପଡ଼ିନଥାଏ। କେବଳ ପ୍ରତିଦିନ ଇଷ୍ଟ ଦେବାଦେବୀଙ୍କୁ ପୂଜା କରୁଥିବା ପୂର୍ବରୁ କିମ୍ବା ପୂଜା କରିସାରିବା ପରେ ଏହି ମନ୍ତ୍ରକୁ ତିନିଥର ବୋଲିଲେ ବା ଉଚ୍ଚାରଣ କଲେ ମଧ୍ୟ ବ୍ୟକ୍ତିର ଜୀବନରେ ସୁଖ ଭରିଯାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଳନ କରୁଥିବା ସମୟରେ ଶ୍ରାଦ୍ଧ ପୂର୍ବରୁ ଯଦି ତିନିଥର ଆପଣ ଏ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ବ୍ୟକ୍ତିର ଜୀବନରେ ସୁଖ ଓ ଶାନ୍ତି ଭରିଯାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ, ସ୍ୱଧାୟୈ ସ୍ୱାହାୟୈ ନିତ୍ୟମେବ ନମସ୍ତୁତେ। ଓମ୍ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ, ସ୍ୱଧାୟୈ ସ୍ୱାହାୟୈ ନିତ୍ୟମେବ ନମସ୍ତୁତେ। ଓମ୍ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ, ସ୍ୱଧାୟୈ ସ୍ୱାହାୟୈ ନିତ୍ୟମେବ ନମସ୍ତୁତେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।